ନିଶ୍ଚିତ ଭାବରେ ଆଗରୁ ବିଭିନ୍ନ ସମୟରେ 1 ଟଙ୍କାରୁ, ଗତ ସରକାରରେ 1 ଟଙ୍କାରୁ 100 ଟଙ୍କା ପର୍ଯ୍ୟନ୍ତ ପ୍ରାଣୀ ଚିକିତ୍ସାରେ ନିଆଯାଉଥିଲା। କିନ୍ତୁ ଆମର ସରକାର, ଯେହେତୁ ଲୋକଙ୍କ ସରକାର, ବିଭିନ୍ନ ସମୟରେ ଲୋକଙ୍କର ଆଗ୍ରହ ଥିଲା ଏଇ ଉପରୁ ସମ୍ପୂର୍ଣ୍ଣ ୟୁଜର୍ସ ଫି ଫ୍ରି କରିବା ପାଇଁ। ତେଣୁ ଆମର ପ୍ରିୟ ମୋହନ ମାଝୀଙ୍କ ନିଷ୍ପତ୍ତି କ୍ରମେ, ତାଙ୍କର ନିର୍ଦ୍ଦେଶ କ୍ରମେ ଆଜି ପ୍ରାଣୀ ଚିକିତ୍ସାକୁ ପୁରା ସମ୍ପୂର୍ଣ୍ଣ ଭାବରେ ଯେଉଁ ଟୀକାକରଣ ହଉ, ଏମ୍ବୁ ଭ୍ୟାନ୍ ହଉ ବା ଆମର ବିଭିନ୍ନ ପ୍ରକାର ଯେଉଁ ରହିଛି ଶୁଳ୍କ ଥିଲା ବା ଫିସ୍ ଥିଲା, ତାକୁ ଆମ ସରକାର ଏବେ ସମ୍ପୂର୍ଣ୍ଣ ଛାଡ଼ କରିଛି। ଆସନ୍ତା ମାର୍ଚ୍ଚ 1 ଠାରୁ ଏହା ଲାଗୁ ହେବ। ତେଣୁ ଲୋକଙ୍କ କୃଷକକୁ ସଶକ୍ତ କରିବା ପାଇଁ, କୃଷକମାନଙ୍କୁ ଆଉ ଟିକେ ଆମେ ସ୍ୱାବଲମ୍ବୀ କରିବା ପାଇଁ, ଯେଉଁ ବିଭିନ୍ନ ଗାଈ ଗୋରୁ, ଛେଳି, ମେଣ୍ଢା ରହିଛନ୍ତି, ବିଭିନ୍ନ ପ୍ରାଣୀ ସମ୍ପଦ ରହିଛି, ତାକୁ ସୁନିଶ୍ଚିତ କରିବା ପାଇଁ ଆମର ସରକାର, ଲୋକଙ୍କର ସରକାରରେ ସମ୍ପୂର୍ଣ୍ଣ ଭାବରେ ପ୍ରାଣୀ ଚିକିତ୍ସାକୁ ଫ୍ରି କରାଯାଇଛି। ଦେଖନ୍ତୁ, ଆମର ସରକାର ହେଉଛି, ମୁଁ କହିସାରିଛି, ହେଉଛି ଲୋକଙ୍କର ସରକାର। ଲୋକଙ୍କ ପାଇଁ, କୃଷକକୁ ସଶକ୍ତ କରିବା ପାଇଁ, ପ୍ରାଣୀ ସମ୍ପଦକୁ ଆହୁରି ସମୃଦ୍ଧ କରିବା ପାଇଁ, ଆହୁରି ପ୍ରାଣୀ ସମ୍ପଦକୁ ବୃଦ୍ଧି କରିବା ପାଇଁ ଆମର ସରକାରରେ, ମୋହନ ମାଝୀଙ୍କ ସରକାରରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେ ଆମେ କୃଷକମାନଙ୍କ ଠାରୁ ଯେଉଁମାନେ ଛେଳି, ମେଣ୍ଢା, ଗାଈ ଗୋରୁ, ବିଭିନ୍ନ ପ୍ରାଣୀ ସମ୍ପଦ ବା ପଶୁ ସମ୍ପଦ ରଖିଛନ୍ତି, ସେମାନଙ୍କର ଚିକିତ୍ସାକୁ ଆହୁରି ଆମେ ପୁରା ସରଳ କରିବା ପାଇଁ ବିଭିନ୍ନ ଗ୍ରାମାଞ୍ଚଳକୁ ଆମର ଯେଉଁ ଏମ୍ବୁ ଭ୍ୟାନ୍ ମଧ୍ୟ ଯାଉଛି ଏବଂ ଟୀକାକରଣ କରୁଛି। ତା ଉପରୁ ଯୋଉଟା ମୁଁ ଆଗରୁ କହିସାରିଛି, ଯେଉଁ ଗତ ସରକାରରେ 1 ଟଙ୍କାରୁ 100 ଟଙ୍କା ପର୍ଯ୍ୟନ୍ତ କୃଷକମାନଙ୍କଠାରୁ ନିଆଯାଉଥିଲା, ଯାହାକି କୃଷକମାନଙ୍କ ପ୍ରତି ଏକ ମାନେ ବୋଝ ହଉଥିଲା, ସେଇ ବୋଝକୁ ଆମ ସରକାର ଟିକେ ହାଲକା କରିଦେଇଛନ୍ତି। ସମ୍ପୂର୍ଣ୍ଣ ରୂପରେ ଏଇ ଯୋଉ ଟୀକାକରଣଠୁ ଆରମ୍ଭ କରି ପ୍ରାଣୀ ଚିକିତ୍ସା ଯୋଉ ୟୁଜର୍ସ ଫିସ୍ ଥିଲା, ତାକୁ ସମ୍ପୂର୍ଣ୍ଣ ବର୍ତ୍ତମାନ ଛାଡ଼ କରାଯାଇଛି। ମାର୍ଚ୍ଚ 1 ଠାରୁ ଏହା ଲାଗୁ ହେବ।